ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କୁ ଆରାଧନା, ସ୍ତୁତି, ବନ୍ଦନା କରିବା। Hallelujah, hallelujah, hallelujah. Praise Lord, praise Lord. ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ 41 ପଦରୁ 44 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିବା। ଯୀଶୁ ଯେତେବେଳେ ଯେରୁସାଲେମ୍ ନିକଟବର୍ତ୍ତୀ ହେଲେ ଓ ନଗରକୁ ଦେଖିଲେ, ସେ ବିଳାପ କରି କହିଲେ, ଆହା, ଯେଉଁ ବିଷୟ ତୋ ଲାଗି ଶାନ୍ତି ଆଣିଥାନ୍ତା, ତାହା ଏହି ଦିନରେ ତୁ ଜାଣିଥାନ୍ତୁ କି? କିନ୍ତୁ ସେଗୁଡ଼ିକ ଏବେ ତୋ ଦୃଷ୍ଟିରୁ ଗୁପ୍ତ ରହିଛି। ବାସ୍ତବରେ ତୋ ଉପରେ ଏପରି ଦିନ ଆସିବ, ଯେତେବେଳେ ତୋର ଶତ୍ରୁମାନେ ତୋ ଚାରିପାଖେ ପ୍ରାଚୀର ନିର୍ମାଣ କରି ଘେରିଯିବେ ଓ ତୋତେ ଅବରୋଧ କରିବେ। ସେମାନେ ତୋତେ ଓ ତୋଠାରେ ଥିବା ସନ୍ତାନମାନଙ୍କୁ ବିନାଶ କରିବେ। ସେମାନେ ତୋର ଗୋଟିଏ ପଥରକୁ ଅନ୍ୟ ପଥର ଉପରେ ରହିବାକୁ ଦେବେ ନାହିଁ, କାରଣ ତୁ ଈଶ୍ୱରଙ୍କ ପରିଦର୍ଶନର ସମୟକୁ ଜାଣିପାରିଲୁ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ସୁସମାଚାର ଆମେ ଦେଖିପାରୁଛୁ ଯୀଶୁଖ୍ରୀଷ୍ଟ ଜେରୁସାଲେମକୁ ଦେଖି ବିଳାପ କରୁଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କର ଏହି ବିଳାପରେ ଆମେ ନିହାତି ଜାଣିବାର ଅଛି ଯେ ଯୀଶୁ ଏ ଯେରୁସାଲେମ୍ ମନ୍ଦିର ଭବିଷ୍ୟତ କଥାକୁ ଦେଖିପାରୁଛନ୍ତି। ଭବିଷ୍ୟତରେ ଏହାରି ଉପରେ କ'ଣ ଘଟିବ ସେ ଜାଣିପାରୁଛନ୍ତି। ତାହା ଜାଣି ସେ ଆଜି ବିଳାପ କରୁଛନ୍ତି, କାନ୍ଦୁଛନ୍ତି ଜେରୁସାଲେମଙ୍କ ଉପରେ। ପ୍ରିୟ ଭାଇ ଭଉଣୀମାନେ, ସେ ଯେରୁସାଲେମ୍ ମନ୍ଦିର ଉପରେ ଏପରି ବ୍ୟାଖ୍ୟା କରୁଛନ୍ତି କି ଯେରୁସାଲେମ୍ ମନ୍ଦିର ପୁରାପୁରି ଧ୍ୱଂସ ହେଇଯିବ ଏବଂ ସେ ମନ୍ଦିରର ଟିକେ ହେଲେ ପଥର ମଧ୍ୟ ରହିବ ନାହିଁ। ତାକୁ ପୁରାପୁରି ଧୂଳିସାତ ହେବାର ଗୋଟିଏ ଭବିଷ୍ୟତର ସ୍ୱପ୍ନ ଯୀଶୁଖ୍ରୀଷ୍ଟ ଦେଖିପାରୁଛନ୍ତି। ତାହା ଲାଗି ଆଜି ସେ ବିଳାପ କରୁଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଏହା ସତ୍ୟ ଅଟେ। ଏହା ଆମେ ଇତିହାସରେ ନିଜେ ଜାଣିପାରିବା। ଆମର ଐତିହାସିକ ଜୋସେଫୁସ୍ ଫ୍ଲାଭିଉସ୍, ସିଏ ହେଉଛନ୍ତି ଜଣେ ଐତିହାସିକ। ତାଙ୍କ ନାମ ପୁଣି ଥରେ ମୁଁ କହିବି, ଜୋସେଫୁସ୍ ଫ୍ଲାଭିୟସ୍। ହେଲେ ସିଏ ଇତିହାସରେ ଏପରି ଲେଖିଛନ୍ତି କି 66 ଶତାବ୍ଦୀରେ, 66 AD 66 ଏହି ଶତାବ୍ଦୀରେ ରୋମର ସମ୍ରାଟ ଥିଲେ ସମ୍ରାଟ ନିରୋ। ସେ ଦେଖିଲେ ଜେରୁସାଲେମର ଜୁଦିଆରେ ଯିହୁଦୀମାନେ ଏହି ରୋମୀୟ ସାମ୍ରାଜ୍ୟମାନଙ୍କ ଉପରେ ଆନ୍ଦୋଳନ ଚଲେଇଛନ୍ତି। ଆଉ ସେ ଆନ୍ଦୋଳନ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ନିରୋ ତାଙ୍କର ଜଣେ ସେନାଧିପତିକୁ ପଠାଇଛନ୍ତି ଏବଂ ସେନାଧିପତିଙ୍କର ନାମ ହେଉଛି ବେସ୍ପାସିଆନ। ସେ ଜୁଦିଆକୁ ଆସି ଯିହୁଦୀମାନଙ୍କ ଉପରେ ଆକ୍ରମଣ ଚଲେଇଲେ ଏବଂ ସେମାନଙ୍କୁ ଦମନ କରିବା ପାଇଁ ଚେଷ୍ଟା କଲେ। ସେହି ସମୟରେ ପ୍ରାୟ 2 ବର୍ଷ ଏମିତି ବିତିଗଲା। ଆଉ AD 68 ଶତାବ୍ଦୀରେ ରୋମୀୟ ସମ୍ରାଟ ନିରୋ ମୃତ୍ୟୁବରଣ କଲେ। ତାପରେ ବେସ୍ପାସିଆନକୁ ରୋମୀୟମାନଙ୍କର ସମ୍ରାଟ ହେବା ପାଇଁ ସୁଯୋଗ ମିଳିଲା। ସେ ଯେତେବେଳେ ରୋମୀୟ ସାମ୍ରାଜ୍ୟକୁ ଫେରିଯାଇ, ରୋମକୁ ଫେରିଯାଇ ରୋମୀୟ ସାମ୍ରାଜ୍ୟର ସମ୍ରାଟ ହେଲେ କିଏ? ବେସ୍ପାସିଆନ। ଏବେ ସିଏ ତାଙ୍କର ପୁତ୍ର ତିତସଙ୍କୁ ଜୁଦିଆର ଏହି ଆନ୍ଦୋଳନ ସମ୍ଭାଳିବା ନିମନ୍ତେ ତାଙ୍କୁ ନିଯୁକ୍ତି ଦେଲେ। ତାପରେ ତିତସ ଆସି ଜୁଦିଆ ଅଞ୍ଚଳରେ ଯେଉଁ ଯିହୁଦୀମାନେ ରୋମୀୟ ସାମ୍ରାଜ୍ୟମାନଙ୍କ ଉପରେ ଆନ୍ଦୋଳନ କରୁଥିଲେ, ବିଦ୍ରୋହ କରୁଥିଲେ, ସେମାନଙ୍କୁ ଦମନ କରିବା ପାଇଁ ଏବେ ତିତସ ଆସି ସେ ଆନ୍ଦୋଳନ ଚଲାଇଲେ। ଏବେ ରୋମୀୟର ଅଧିପତି ତିତସ ଯିହୁଦୀମାନଙ୍କର ଆନ୍ଦୋଳନ ଉପରେ ସେ ଆକ୍ରମଣ ଆରମ୍ଭ କଲେ। ଆଉ ପ୍ରିୟତମ ଭାଇ ଭଉଣୀମାନେ, ଏହା ଥିଲା AD 70 ଶତାବ୍ଦୀର ଘଟଣା। ଏହି ଘଟଣାକୁ ଯୀଶୁଖ୍ରୀଷ୍ଟ ତା ଆଗରୁ ଜାଣିପାରିଛନ୍ତି। ଯୀଶୁଖ୍ରୀଷ୍ଟ ଯେତେବେଳେ ବଞ୍ଚିଥିଲେ ସେହି ସମୟରେ ଜାଣିପାରିଛନ୍ତି ତାଙ୍କର ପରବର୍ତ୍ତୀ ମୃତ୍ୟୁ ପରେ କ'ଣ ଘଟିବ, AD 70 ଶତାବ୍ଦୀର ଘଟଣାକୁ।
ଆଉ ଏହି AD 70 ଶତାବ୍ଦୀର ଏହି ଘଟଣା ଯେ ରୋମୀୟ ସାମ୍ରାଜ୍ୟର ଅଧିପତି ତିତସ୍ ଯିହୁଦୀମାନଙ୍କୁ ଆକ୍ରମଣ କରୁଛନ୍ତି। ଆଉ ଏହି ସମୟରେ ଏପରି ଆନ୍ଦୋଳନ ଏତେ ମାତ୍ରାରେ ବଢ଼ିଗଲା, ଏହି ବିଦ୍ରୋହ ଏତେ ମାତ୍ରାରେ ବଢ଼ିଗଲା କି ଏହି ତିତସ୍, ରୋମୀୟ ସାମ୍ରାଜ୍ୟର ଏହି ତିତସ୍, ସେ ପୁରାପୁରି ଯେରୁସାଲେମ୍ ମନ୍ଦିରକୁ ଧ୍ୱଂସ କରିଦେଲେ। ସମସ୍ତ ଯିହୁଦୀମାନଙ୍କୁ, ହଜାର ହଜାର ଯିହୁଦୀମାନଙ୍କୁ ମାରିଦେଲେ। ଆଉ କିଛି ଗୋଟିଏ ପଥର ମଧ୍ୟ ରଖିଲେ ନାହିଁ, ପୁରାପୁରି ଧୂଳିସାତ କରିଦେଲେ। ଏଟାକୁ କୁହାଯାଏ ଯିହୁଦୀମାନଙ୍କର ବିଦ୍ରୋହ, ଯିହୁଦୀ ଆନ୍ଦୋଳନ। ପ୍ରିୟ ଭାଇ ଭଉଣୀମାନେ, ଏହି ଆନ୍ଦୋଳନରେ ଯେରୁସାଲେମ୍ ମନ୍ଦିର ପୁରାପୁରି ଧ୍ୱଂସ ହୋଇଯାଇଥିଲା। ଆଉ ଯୀଶୁଖ୍ରୀଷ୍ଟ କହିବାର ଆଜିର ତାତ୍ପର୍ଯ୍ୟ ହେଉଛି, ଯୀଶୁଖ୍ରୀଷ୍ଟ କାହିଁକି କ୍ରନ୍ଦନ କରୁଛନ୍ତି ଏହିପରି ଭବିଷ୍ୟତର ଘଟଣାକୁ ଲକ୍ଷ୍ୟ କରି? ଯେରୁସାଲେମ୍ ଧ୍ୱଂସ ହେଲା ବୋଲି ଯୀଶୁ କ୍ରନ୍ଦନ କରୁନାହାନ୍ତି, କାନ୍ଦୁନାହାନ୍ତି, ବିଳାପ କରୁନାହାନ୍ତି, ବରଂ ଯୀଶୁ ବିଳାପ କରୁଛନ୍ତି କ'ଣ ପାଇଁ ନା ଜେରୁସାଲେମର ଅଧିବାସୀ ଯିହୁଦୀମାନେ ତାଙ୍କଠାରେ ବିଶ୍ୱାସ ସ୍ଥାପନ କଲେ ନାହିଁ, ମନକୁ ପରିବର୍ତ୍ତନ କଲେ ନାହିଁ, ତେଣୁକରି ଯୀଶୁ ଆଜି କାନ୍ଦୁଅଛନ୍ତି। ଆଉ କୁହନ୍ତି, ଲାଷ୍ଟରେ କୁହନ୍ତି, ଯଦି ସେମାନେ ମନ ପରିବର୍ତ୍ତନ କରିଥାନ୍ତେ, ଯୀଶୁଙ୍କଠାରେ ବିଶ୍ୱାସ କରିଥାନ୍ତେ, ତାହେଲେ ଏପରି ଘଟଣା ଘଟି ନଥାନ୍ତା, ଯେରୁସାଲେମ୍ ମନ୍ଦିର ଆଜି ପର୍ଯ୍ୟନ୍ତ ଜୀବିତ ରହିଥାନ୍ତା। ପ୍ରିୟ ଭାଇ ଭଉଣୀମାନେ, ଏହାର ତାତ୍ପର୍ଯ୍ୟ ଏହି ଯେ ମନ ପରିବର୍ତ୍ତନର ଗୋଟିଏ ଆହ୍ୱାନ। ମନକୁ ଆମେ ସଦାସର୍ବଦା ପରିବର୍ତ୍ତନ କରି ଯୀଶୁଙ୍କଠାରେ ବିଶ୍ୱାସ କରିବା, ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବା, ତାଙ୍କର କଥାରେ ଯେଉଁ ପବିତ୍ର ବାକ୍ୟରେ ଆମେ ବିଶ୍ୱାସ କରିବା ଏବଂ ଏହି ପବିତ୍ର ବାକ୍ୟରେ ବିଶ୍ୱାସ କରି ଆମେ ସମସ୍ତେ ଆମର ମନ ଏବଂ ପ୍ରାଣକୁ ପୁରାପୁରି ପରିବର୍ତ୍ତନ କରିବା, ଅର୍ଥାତ୍ ଯେଉଁଟା କୁହନ୍ତି you turn. ଥରେ ପରିବର୍ତ୍ତନ ହେଲା ପରେ ଆଉ ଥରେ ଆମର ପାପମୟ ଜୀବନକୁ ଯେମିତି ଆମେ ଫେରି ନ ଯାଉ, ଏଇଟା ହେଉଛି you turn, ଜୀବନର ଗୋଟିଏ you turn, ମନ ପୁରାପୁରି ପରିବର୍ତ୍ତନ। ପ୍ରିୟ ଭାଇ ଭଉଣୀମାନେ, ଏହି ପରିବର୍ତ୍ତନ ଯଦି ଆମ ମଧ୍ୟରେ ମଧ୍ୟ ଅଛି, ତାହେଲେ ଆମେ ମଧ୍ୟ କେବେ ହେଲେ ଧ୍ୱଂସ ହେବା ନାହିଁ। ଯେରୁସାଲେମ୍ ମନ୍ଦିର କ'ଣ ପାଇଁ ଧ୍ୱଂସ ହେଲା ନା ଯିହୁଦୀମାନେ ଯୀଶୁଙ୍କଠାରେ ମନ ପରିବର୍ତ୍ତନ କଲେ ନାହିଁ। ଆମେ ମଧ୍ୟ ତ ଗୋଟିଏ ଗୋଟିଏ ମନ୍ଦିର। ଯୀଶୁ ତାହା ହିଁ କହନ୍ତି ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16ରେ, ତୁମେ ଜାଣୁନାହିଁ କି ତୁମେ ହେଉଛ ପବିତ୍ର ଆତ୍ମାଙ୍କ ମନ୍ଦିର? ପ୍ରିୟତମ ଭାଇ ଭଉଣୀମାନେ, ଆମେ ହେଉଛୁ ଗୋଟିଏ ଗୋଟିଏ ମନ୍ଦିର। ଆମେ ଯଦି ପାପମୟ ଜୀବନଯାପନ କରୁଛୁ, ତାହେଲେ ଏହି ମନ୍ଦିର ନିହାତି ଧ୍ୱଂସ ହେବ। ଆଉ ଯଦି ଏହି ମନ୍ଦିରକୁ ଆମେ ସୁରକ୍ଷିତ ରଖିବା ପାଇଁ ଚାହୁଁ, ତାହେଲେ ଯୀଶୁଙ୍କର କଥାରେ, ତାଙ୍କର ଦିବ୍ୟ ବଚନରେ ଆମେ ନିହାତି ବିଶ୍ୱାସ କରି ମନକୁ ପରିବର୍ତ୍ତନ କରିବା ଉଚିତ। ମନ ପରିବର୍ତ୍ତନ ହେଲେ ଆମେ ସମସ୍ତେ ଆମର ଏହି ମନ୍ଦିରକୁ ସୁରକ୍ଷିତ ରଖିପାରିବା ଆଉ ଏହି ମନ୍ଦିରର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସ୍ଥାନ ଦେଇପାରିବା। ଏହିପରି ଯଦି ଆମେ ହେବା, ତାହେଲେ ସଦାସର୍ବଦା ଆମେ ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ଶିଷ୍ୟ ହୋଇ ଆମର ମନ୍ଦିରକୁ ସଦାସର୍ବଦା ବଞ୍ଚେଇ ରଖିପାରିବା। ସମସ୍ତଙ୍କୁ ଜୟ ଯୀଶୁ। ଆମେନ୍।